ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Tanvi Cooking Sambalpuri. ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଥଣ୍ଡା ତ ସମକିରର୍ ଘରେ ଲାଗିଛି ନ, ଯାହାକି ଦେଖବ ସମକୁ ଥଣ୍ଡା ହଉଛି ନ ଏଟା। ଆଉ ହେଥିର୍ଲାଗି ନିଜର କେୟାର ନିଜେ ନଉନ୍, ଗରମ ପାଏନ୍ ପିଉନ୍, ମେଡ଼ିସିନ ଖାଉନ୍ ଆଉ ଭଲସେ ନିଜର କେୟାର ନେଇକିରି ରହୁନ୍। ଆଉ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ରେସିପି ଦେଖାମି। ଆଉ ଆଜି ଆପଣମାନଙ୍କୁ ମୁଇଁ ଗୋଟେ ରେସିପି ଦେଖାମି, ଦହି ପାପଡ଼ି ଚାଟ୍। ଆଉ ସେମ୍ ହିଁ ଏ, ବାକି ଟିକେ ଅଲଗା ହିସାବରେ ମୁଇଁ ବନେଇକିରି ଦେଖାମି। ତ ଆପଣମାନେ ସେ ରେସିପିଟା ଦେଖିବେ ଆଉ ଶିଖିବେ ଆଉ ବନେଇକିରି ଆପଣମାନେ ଆପଣମାନଙ୍କର ଘରେ ଏନ୍ଜୟ କରିବେ ଖାଇକିରି। ଆଉ ଯଦି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କର ନିକି ନୋଟିଫିକେସନ୍ ପଲେଇ ଆସବା। ଆଉ ପ୍ଲିଜ୍ ଭିଡ଼ିଓଟା ଆଟଲିଷ୍ଟ 5-6 ମିନିଟ୍ ଦେଖିକିରି ହିଁ ସବସ୍କ୍ରାଇବ୍ କରବେ। ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ତ ଠିକ୍ ଅଛେ, ଭିଡ଼ିଓଟା ଦେଖୁନ୍, ଏନ୍ଜୟ କରୁନ୍ ଆଉ ଫିର୍ ମତେ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା ଯେ। ତ ଚାଲୁନ୍ ଭିଡ଼ିଓଟା ଦେଖି ପକାମା।
ଫାର୍ଷ୍ଟ ଦେଖୁନ୍, ମୁଇଁ ଗୋଟେ ଜାଗାଟେ ନେଲି, ତାପରେ ସେହି ଜାଗାରେ ଆଉ ମୁଇଁ ଗୋଟେ ଗିନା, ଯେନ୍ ଗିନା ଦେଖୁଛନ୍ ସେ ଗିନାରେ ମୁଇଁ ଗୋଟେ ଗିନା ମଇଦା ନେଲି। ତାପରେ ଇ ଯେନ୍ ଚାମଚ ଦେଖୁଛନ୍ ସେହି ଚାମଚ ତ ମୁଇଁ 2 ଚାମଚ ବେସନ ଦଉଛେ। ତାପରେ ହେଇ ଚାମଚରେ ମୁଇଁ ଗୋଟେ ଚାମଚ ଦେମି ସୁଜି। ତାପରେ ମୁଇଁ ନୁନ୍ ପକାମି ଟେଷ୍ଟ ହିସାବରେ, ଆଉ ଆପଣମାନେ ଯେତେ କ୍ୱାଣ୍ଟିଟିରେ ନେଇଥିବେ ସେନ୍ତା ହିସାବରେ ନୁନ୍ ଦେବେ। ତାପରେ ମୁଇଁ ଦେମି ଇତୁ କଲା ଜିରା, ଆଉ କଲା ଜିରା ଟିକେ ବାଗିର ଦେମି। ତାପରେ ମୁଇଁ ରେଡ଼୍ ଚିଲି ପାଉଡ଼ର ଟିକେ ଦେମି ଆଉ ସବୁକେ ଭଲସେ ମିଶେଇ ଦେମି। ତ ମୁଇଁ ସୋଢ଼ା ଦେବାରଟା ଟିକେ ଭୁଲି ଯାଇଥିଲି, ତ ପଛେ ମୁଇଁ ସୋଢ଼ା ଦେଇଥିଲି। ତାପରେ ମୁଇଁ ତେଲ ଦେମି। ଆପଣମାନେ ସୋଢ଼ା ଦେଇକିରି ତେଲ ଦେବେ। ଆଉ ତେଲ ଦେମି ଆଉ ଭଲସେ ମିଶେଇ ଦେମି, ଭଲସେ ଚିଟକିମି ଯେନ୍ତା ଭଲସେ ପୁରା କ୍ରିସ୍ପି ହେସି, ଭଲସେ ଯଦି ଚିଟକି ହେସି ବେଲେ। ତାପରେ ଦେଖୁନ୍, ମୁଇଁ ସୋଢ଼ା ଦେବାରଟା ଭୁଲି ଯାଇଥିଲି, ତ ଟିକେ ବାକି ଚିଟକିଥିଲି ଆଉ ସୋଢ଼ା ଦେଇ ନଉଛେ। ତାପରେ ଭଲସେ ଫେର୍ ମିଶେଇକିରି ଫେର୍ ଭଲସେ ଚିଟକି ଦେମି। ଆଉ ଏନ୍ତା ମୁଠା ହେବାର୍ ଯାକ, ଯେନ୍ତା ମୁଠା କଲେ ପୁରା ରହିଯାଉଥିବା ଲଡ଼ୁ ବାଗିର୍, ହେନ୍ତା ହେଲା ଯାକ ହିଁ ଆପଣମାନେ ତାପରେ ଚିଟକିବେ, ହେଲାନ ବୋଲି ଜାନବେ। ଆଉ ଏଇଟା ହେଇଗଲାନ। ତାପରେ ମୁଇଁ ଏଇଟା ପାଏନ୍ ଟିକେ ଟିକେ ଦେଇକିରି ପୁରା ଭଲସେ ଅଟା ଚିଟକିଲା ବାଗିର୍। ଆଉ ଦେଖୁନ୍, ମୁଇଁ ଏଇଟା ପୁରା ଚିଟକି ସାରିଲି ନା, ଭଲସେ ପୁରା ହେଇଗଲାନ। ଆଉ ଦେଖୁନ୍, ଏଇଟା ବେଶୀ ପୁରା ପତଲା ନାଇଁ କରବେ କି ପୁରା ଟାନ୍ ନାଇଁ କରବେ, ଠିକ୍ ହିସାବରେ ହିଁ ଚିଟକିବେ। ତାପରେ ତେଲ ଟିକେ ଉପରେ ଏନ୍ତା ସୁଆଲି ନେମି, ଦେଇକିରି ମୁଇଁ ଏଟାକେ ଗିନାଟେ ଢାପିକିରି ରଖିଦେମି ଅଧା ଘଣ୍ଟା ଏନ୍ତା 20 ମିନିଟ୍ ଆଡ଼େ। ତାପରେ ଦେଖୁନ୍, ମୁଇଁ 20 ମିନିଟ୍ ଅଧା ଘଣ୍ଟା ପରେ ମୁଇଁ ଏଟାକେ ଆନିକିରି ଫେର୍ ଭଲସେ ଟିକେ ମଇଦା ଦେଇକିରି ଚିଟକି ଦଉଛେ, ମଇଦା ପାଉଡ଼ର ଦେଇକିରି। ତାପରେ ଏଟାକେ ଏନ୍ତା ଗୋଲ ଗୋଲ କରି ରଖିଦେମି। ଆଉ ଦେଖୁନ୍, ଏନ୍ତା ଗୋଲ ଗୋଲ କରିଦେଇଛେ। ତାପରେ ସବୁ ଗୋଲକେ ଏନ୍ତା ବେଲି ଦେମି ମୁଇଁ। ଆଉ ରୁଟି ବେଲା ସାଇଜ୍ରେ ହିଁ ବେଲବେ, ବେଶୀ ବଡ଼ ନାଇଁ କରବେ, ଯେତ୍କି ରୁଟି ଥିସି ନା ହେତ୍କି ସାଇଜ୍ରେ କରବେ। ଆଉ ହେନ୍ତା।
ଦେଖୁନ୍, ମୁଇଁ ସବୁତକ ଏନ୍ତା ବେଲି ଦେଇଛେ, ରେଡ଼ି ହେଇଗଲାନ ବେଲିକିରି। ତାପରେ ଯେନ୍ ବେଲାଟା ଗୁଟେ ନେଇକିରି ତେଲ ଟିକେ ଦେଇକିରି ତାର ଉପରେ ଫେର୍ ଗୋଟେ ରୁଟି ଏନ୍ତା ଥୋଇଦେମି। ହେନ୍ତା କରିକିରି ସବୁକେ ତେଲ ଟିକେ ଟିକେ ଦେଇକିରି ତାର ଉପରେ ଗୋଟେ ଲେଖା ଥୋଇତେଲ ଯିମି। ତାପରେ ଦେଖୁନ୍, ସବୁ କରିଦେଲିନ। ତାପରେ ଏନ୍ତା ହିସାବରେ ମୁଇଁ ମୁଡ଼ିକି ନେମି। ଏନ୍ତା ହିସାବରେ ମୁଡ଼ିକିରି ଏଟାକେ ମୁଇଁ କାଟିଦେମି। ଏନ୍ତା ଟିକେ ଦବେଇ ଦବେଇକିରି ମୁଡ଼ି ଦେବେ, ଯେନ୍ତାକି ନାଇଁ ହିଟି ଯିବା। ତାପରେ ଏଟାକେ ମୁଇଁ ଗୋଲ ଗୋଲ କରି ଏନ୍ତା କାଟିଦେମି। ଦେଖୁନ୍, ସବୁକେ ମୁଇଁ କାଟି ଦେଇଛେ। ତାପରେ ଏଇଟାକେ ମୁଇଁ ଏନ୍ତା ବେଲି ଦେମି ଛୋଟ ଛୋଟ ପୁରୀ ବାଗି ଟିକେ ଟିକେ। ଆଉ ଏନ୍ତା କଲେ କାଣା ହେସି କି ଭିତରଟା ବି ଭଲସେ ପୁରା ସିଝି, ବେଶୀ ତାର୍ ମାନେ ନେ ଛାନିକିରି ବେଶୀ ଟାଇମ୍ ତେଲେ ପକଉନ୍ ସାର୍ ବି ଆପଣମାନେ ଜଷ୍ଟ ଟିକେ ଟିକେ ଉଲ୍ଟେଇକିରି ଆନି ପକାଲେ ବି ଭିତରଟା ବହୁତ ପୁରା ଭଲସେ ସିଝିଥିସି ଆଉ କ୍ରିସ୍ପି ହେସି। ତ ହେଥିର୍ଲାଗି ମୁଇଁ ତେଲ ଦେଇକିରି ହିଁ ହେନ୍ତା କଲି, ଆଉ ହେନ୍ତା କରି ହିଁ କରବେ। ତାପରେ ଦେଖୁନ୍, ଏଟାକେ ମୁଇଁ ଏନ୍ତା ହିସାବରେ ଛୋଟ ଛୋଟ ପାପଡ଼ି ବାଗିର୍ ବେଲି ଦେମି। ତାପରେ ଦେଖୁନ୍, ମୁଇଁ ତେଲ ଗରମ କରିଦେଇଥିଲି, ଆଉ ଏଟା ଟିକେ ପକେଇ ଦେଖୁଛେନ୍ ଗରମ ହେଲାନ କି ନାଇଁ ବୋଲିକିରି। ତ ହେଲାନ, କେଁ ହେଲା କି ବେଶୀ ଗରମ ହେବାର୍କେ ନାଇଁ ଦେବେ ତେଲ୍କେ, ଜଷ୍ଟ ଟିକେ ଟିକେ ମିଡ଼ିୟମ୍ ହେଇଥିବା ଆଉ ଆପଣମାନେ ଏଟାକେ ଛାନବେ, ନହେଲେ ଉପରଟା ସବୁ ପୁଡ଼ିଯିବା। ଆଉ ଏଟା ହେଇଗଲାନ, ଦେଖୁନ୍, ମୁଇଁ ପକେଇ ଦେଇଛେ। ଆଉ ଏଟାକେ ପକଉନ୍ ସାର୍ କେନ୍ତା ଦେଖୁନ୍ ହେଇଯାଉଛେ। ଆଉ ଏଟାକେ ମୁଇଁ ଲେହେଟି ଦେମି। ଆଉ ଏଇଟା ଇଆଡ଼େ ଛାନି ହଉଛେ, ମୁଇଁ ଆରେ ଆଡ଼େ ବେଲି ଦଉଛେ ବାକିଟା ମାନେ ବି। ଆଉ ଏଇଟା ହେଇଗଲାନ, ଦେଖୁନ୍, ହେଇ ଆସିଲାନ। ମୁଇଁ ଅଲଗେଇ ଦେମି ଏଟାକେ ଏବେ। ଆଉ ବାକିଟା ମାନେ ବି ମୁଇଁ ଏନ୍ତା ହିସାବରେ ହିଁ ସବୁ ଛାନିଦେମି। ଆଉ ଦେଖୁନ୍, ବେଶୀ ବେଲ୍ ମୁଇଁ କମ୍ ଆଞ୍ଚରେ କରିକିରି ଏଟାକେ ନାଇଁ ରଖବାର୍, ଭିତରଟା ସିଝବାର୍ ହେତ୍କି ବେଲ୍ ଅଟକିବାର୍ ଯାକ ନାଇଁ ରଖବାର୍, କେଁ ହେଲା କି ଏଇଟା ଜଲ୍ଦି ସିଝି ବି ଯାଉଛେ, ଜଲ୍ଦି ହେଇ ବି ଯାଉଛେ। ଆଉ ଦେଖୁନ୍, ସବୁ ପାପଡ଼ି ମୋର୍ ରେଡ଼ି ହେଇଗଲାନ, କେତେ ସଫ୍ଟ ଦେଖବେ, ପୁରା କ୍ରଞ୍ଚି ଭିତରଟା ବି। ଆଉ ବେଶୀ ବେଲ୍ ମୁଇଁ ନାଇଁ ବି ରଖି ଏଟାକେ। ଆଉ ଦେଖୁନ୍, ଜଲ୍ଦି ହେଇଗଲାନ ସବୁ, ଆଉ କେତେ ସଫ୍ଟ ଆଉ କେତେ କ୍ରଞ୍ଚି ପୁରା ହେଇଛେ। ସବୁ ପାପଡ଼ି ହିଁ ଏନ୍ତା ହିଁ ହେଇଥିଲା। ଆଉ ଏଇଟା ମୁଇଁ ଚନା ଆଘୁ ରେଡ଼ି କରିକି ରଖିଥିଲି। ଇ ରେସିପିଟା ଆପଣମାନେ ଆଉ ଗୋଟେ ମୋର୍ ଚାଟ୍ରେ ମୁଇଁ ଦେଇଛେ ରେସିପିଟେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସେତୁ ଦେଖି ପକାବେ, ଲିଙ୍କ୍ ମୁଇଁ ତଲେ ଦେଇଦେମି। ତ ଏଇଟା ଦେଖୁନ୍, ମୁଇଁ ସବୁ ରେଡ଼ି କରିକି ରଖିଛେ। ଦହି ଆଉ ମିଠା ଚଟଣିଟା, ତେତେଲର ମିଠା ଚଟଣି, ପିଆଜ ଆଉ ଧନିଆ ପତର ଆଉ ଦହିଟା ରଖିଛେ। ଏଇଟା ପାପଡ଼ିଟେ ରଖିଛେ ଦେଖୁନ୍। ତାପରେ ପାପଡ଼ିକେ ଏନ୍ତା ମୁଇଁ ଭାଙ୍ଗିଦେମି ସବୁକେ। ତାପରେ ତାର ଉପରେ ମୁଇଁ ଦେଇଦେମି ଚନା। ତାପରେ ଦେଖୁନ୍, ମୁଇଁ ଚନା ପକେଇ ସାରିଲା ପରେ ମୁଇଁ ପକାମି ପିଆଜ, ତାପରେ ପକାମି ଧନିଆ ପତର, ଆଉ ତାପରେ ମୁଇଁ ପକାମି ଯେନ୍ଟା ରଖିଥିଲି ବନେଇକିରି ତେତେଲର ମିଠା ଚଟନି। ଆଉ ଏଇଟା ବହୁତ ସିମ୍ପଲ୍ ହେ, ବହୁତ ଜଲ୍ଦି ହେଇଯାଏସି। ତ ଆପଣମାନଙ୍କୁ ଏଇଟା ଆଉ ଗୋଟେ ଭିଡ଼ିଓରେ ରେସିପି ବତେଇଦେମି ମୁଇଁ। ତାପରେ ମିଠା ଚଟନି ପକେଇକିରି ପକାମି ମିକ୍ସଚର୍, ଆଉ ଆପଣମାନେ ମିଞ୍ଚି ଯେନ୍ ମିଲ୍ସି ସେଟା ପକେଇ ପାରବେ। ତାପରେ ମୁଇଁ ଦହି ପକାମି, ଆଉ ଦହିଟା ଆପଣମାନେ ସ୍କିପ୍ ବି କରିପାରିବେ ଯଦି ପସନ୍ଦ ନାଇଁ ଲାଗୁଥିବା ତ। ଆଉ ତାପରେ ମୁଇଁ ଏଠୁ ରେଡ଼୍ ଚିଲି ପାଉଡ଼ର ଟିକେ ବାଗିର ପକେଇଦେମି। ଆଉ ନୁନ୍ ଆପଣମାନେ ଯଦି କମ୍ ଲାଗିଥିବା ତ ପକେଇ ପାରିବେ, ଖାଇପାରିବେ ପକେଇକିରି। ଆଉ ଏଇଟା ହେଇଗଲା ଦେଖୁନ୍ ଦହି ପାପଡ଼ି ଚାଟ୍। ଆଉ ବହୁତ ସିମ୍ପଲ୍, ବହୁତ ଜଲ୍ଦି ବି ହେଇଯିବା। ଛାଣଲାଟା ଟିକେ ଲେଟ୍ ହେସି, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା, ଆଉ ଟିକେ ଅଲଗା ହିସାବରେ ବନେଇଛେ, ତ ବହୁତ ପସନ୍ଦ ଲାଗ୍ବା, I ହୋପ୍।
କେନ୍ତା ଲାଗଲା ମୋ ରେସିପି? I Hope ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବା ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ନିଶ୍ଚିତ ଭାବରେ ବନାବେ ଘରେ, ସମସ୍ତଙ୍କୁ ଖୁଆବେ, ସମସ୍ତେ ବହୁତ ପସନ୍ଦ କରବେ। ଆଉ ଠିକ୍ ଅଛି, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ ହେମି, ଫେର୍ ଗୋଟେ ନୂଆଟେ ରେସିପି ନେଇକିରି। ସେତେବେଳେ ଯାକ ବାଏ ବାଏ।